Hey, hello, Namaste, welcome and welcome back to my channel. ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଗାଁକୁ। ଆମ ଗାଁରେ ଏଇ ଟାଇମ୍ରେ ବାସନ୍ତୀ ପୂଜା ହୁଏ, ନବରାତ୍ରି ଯେଉଁ ଚାଲିଛି ନା, ତ ତା ପାଇଁକି। ତ ଏଇଟା ଆକ୍ଚୁଆଲି ବହୁତ ହି ଫେମସ୍ ଆମ ଗାଁରେ, ବଟ୍ ପ୍ରିଭିୟସ୍ 2 ଇୟର୍ସ ହେବ ଯେଉଁ କରୋନା ପାଇଁ ହେଇନଥିଲା। ଆଣ୍ଡ ତା ପୂର୍ବରୁ ବି ବହୁତ ବର୍ଷ ହେଲା ମୁଁ ଯାଇନଥିଲି, ମାନେ ପାଠପଢ଼ା ହେରିକା ସକାଶେ। ତ ଏଥରକ ଟାଇମ୍ ଅଛି, କାରଣ ୱିକେଣ୍ଡରେ ପଢ଼ୁଛେ। ତ ଆମେ ସବୁ ବାହାରୁଛୁ ଏବେ, ବାସ୍ ପ୍ୟାକିଂ ଫ୍ୟାକିଂ ଅଲ୍ ସେଟ୍। ଏବେ ଯିବୁ ଗାଡ଼ି ହେରିକା ବାହାର କରିକିନା ଫାଇନାଲି ଗାଁକୁ। ଆଜା।
କ'ଣ ବେ? କ'ଣ କରୁଛୁ କ'ଣ? କ'ଣଟା?
ଆଉ ଜଣେ ଆସିଗଲା।
ହଉ, ହଟ ହଟ ହଟ।
ଓଇ। କୁଆଡ଼େ ଚାଲିଛି?
ଶ୍ୱଶୁର ଘରକୁ।
ହଉ ଚାଲ, ଲେଟ୍ ହେଇଗଲାଣି। ହେଇ ଡ୍ରାଇଭର ମହାଶୟ, ଓଇ।
କ'ଣ?
ଭଲରେ ଭଲରେ ନେଇ ପହଞ୍ଚେଇ ଦେବୁ।
ନା, ତୋ ବାଟରେ ପହଞ୍ଚି ଦେଇକି ଯିବି।
ତୋ ଉପରେ ଆମେ ଭରସା କରିପାରିବୁ ତ?
ଚାଲେ ଦେଖିବା।
ସେଇ ଦେଖିବା ମାନେ ସେତେବେଳକୁ ତ କିଛି କରିହବନି। ମୁଁ ବହୁତ ପ୍ରେସିୟସ୍ ମୋ ଲାଇଫ୍, ବୁଝିଲୁ? ଗୋଟେ ବୋଲି ସାନ ଝିଅ।
ତୋ ହାତ, ତୋ ପ୍ରାଣ କାହା ହାତରେ ଅଛି ଜାଣିଛୁ ତ?
ସେଇଆ ତ।
ମିସ୍ ମୋନାଲିସା କର।
ଘୁଷୁରୀ, ଚାଲ ଆଉ। ଡ୍ରାଇଭର ତାଙ୍କର ଗାଡ଼ି ସଜାଡ଼ୁଛନ୍ତି। ଆମେ 15 ମିନିଟ୍ ହେଲାଣି ଆସିକିନା ଦୁଇ ଜଣ ଯାକ ଏଠି ଭକୁଆ ହେଇକି ବସିଛୁ। ମା ବି ଆସିଯାଇଛି, ମାନେ ତଳେ ଅଛି। ବାପା ତାଙ୍କର ଚଲେଇଛନ୍ତି କାମ। ଏଇଟା ଆମର ଡେଲି ଘରର, ଆମେ ଯେଉଁଠି ଗୋଟେ ବାହାରିଥିବୁ ତାଙ୍କର ସବୁବେଳେ ଲେଟ୍ ହେବ। ହସୁଛୁ କ'ଣ? ସତ କଥା। ଏଇ ମା ଆମର ଆସିଗଲେ, ବାପା ତାଙ୍କର ଭିତରେ ଚଲେଇଛନ୍ତି ସଫାସଫି।
ଇଏ ଆହୁରି କ'ଣ ଜିନିଷ ଧରିକି ଆସିଲାଣି?
ଏଇ ସିଏ ବା ସିଏ ଆଣିଛି ଯୋଉ ଜିନିଷ, ମାନେ ମତେ ଲାଗୁଛି ମୁଁ ସତରେ କୁଆଡ଼େ ସିଫ୍ଟ ହେଇଯିବି। ତାଙ୍କ ଜିନିଷ ଯୋଉ ରେଟ୍ରେ ସବୁ ଆସିଛି, ମୁଁ ମାନେ ଗ୍ୟାରେଣ୍ଟି ଦେଉଛି ଅଧଘଣ୍ଟେ ଯାଏ ଆମେ ଏଠି ଏମିତି ହିଁ ଏବେ ବସିବୁ। ତ ବାହାରିଲା ବେଳକୁ ଆହୁରି ଅଧଘଣ୍ଟେ ଖଣ୍ଡେ ଅଛି।
ତା ଭିତରେ ମୋର
ବାହାରିଲେ ଯାଇକି ଆଉ ଆଗକୁ ସିନ୍ ଦେଖେଇବି। ଆଉ ମାନେ ଆମେ ତଳକୁ ଯାଇଥିଲୁ, 5ଟା ପାଖାପାଖି ହେଇଥିଲା। ଆଣ୍ଡ ଏବେ ମାନେ ଲିଟରାଲି 45 ମିନିଟ୍ସରୁ ଏବଭ୍ ହେଇଗଲାଣି। ଲାଷ୍ଟକୁ ପଳେଇ ଆସିଲୁ ଉପରକୁ, ଆଉ କାହିଁକିନା ଇଭିନିଂ ହେଲାଣି, ନାନୀ ପୁଣି ଗାଡ଼ି ଚଲେଇକି ଯିବ। ତ ବାସ୍, I think plan cancelled. ମନେ ମନେ କେତେ ଖୁସି ଥିଲି ମୁଁ ଆଜି। 4 ଘଣ୍ଟା ପୁରା ପ୍ୟାକିଂରେ ଲଗେଇଦେଲି, କ'ଣ ନେଇକି ଯିବି, କ'ଣ ଇଏ କରିବି, ସେ କରିବି, festive season, blah blah blah, but ଲାଷ୍ଟକୁ କ୍ୟାନସଲ୍। ଏଇ ତ ଜୀବନ। ତୁ ଖୁସି ଅଛୁ ନା ଗାଡ଼ି ଚଲେଇବାକୁ ପଡ଼ିବନି?
ମୋର କିଛି ନାହିଁ, ମୁଁ ଚଲେଇ ଦେବି, ତୁମମାନଙ୍କ ଭରସା ନାହିଁ।
ମାନେ ତୁ ଏବେ ବି ଯିବାକୁ କହୁଛୁ?
ମୁଁ ଚଲେଇ ଦେଇପାରିବି।
ଯଦି କିଛି ଗୋଟେ ରାତିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତ ତୁ ସେମିତିରେ ଦେଖାଯାଉନି ଚଷମା।
କେତେବେଳେ ନ ହବ, ଦିନରେ ତ ଚଲେଇଲେ ବି ପ୍ରୋବ୍ଲେମ୍ ହବ, ରାତିରେ ଚଲେଇଲେ problem. Problem is always there.
But,
totally on you that whether you trying to handle it or not.
ହେଇଗଲା।
କେବେ ନା କେବେ ତ ରାତିରେ ତ ଚଲେଇବୁ ହିଁ ନା, ଏମିତି କେତେ ଦିନ ଫାଙ୍କିବୁ?
ସେ ଯୋଉ କେବେ ନା କେବେ କହୁଛୁ, ଗୋଟେ ପ୍ରଫେସନାଲ ଲୋକ ବି ତୋ ପାଖରେ ଥିବା ଦରକାର। ଆମ ଭିତରେ କାହାକୁ ଡ୍ରାଇଭିଂ ଜଣା ନାହିଁ, କିଛି ଗୋଟେ ଇନକେସ୍ ଗୋଟେ କ'ଣ ହେଲା।
ନିଜେ ଆରାମସେ ଧୀରେ ଧୀରେ, ସ୍ଲୋଲି ସ୍ଲୋଲି, ଷ୍ଟେଡିଲି ଷ୍ଟେଡିଲି।
So you want to go for daring?
Daring ନୁହଁ, this is for confidence.
Confidence ବୋଲିକିନା ହେଇଗଲାଣି ଆମେ।
Any lane, any lane. ମତେ ଯିବନି ଲୋ ଗୋଲୁ, ମତେ ଯିବନି ଗୋଲୁ, କୋତେ ଯିବ ଲୋ ଗୋଲୁ, କୋତେ ଯିବ କୋତେ ଲୋ ଗୋଲୁ?
ଯାବେ ବେକାରିଆ ପିଲା, ମାନେ କାହା ଘରେ କହିବେ କି କିଛି ନାହିଁ, ଆସିବୁ, ଛୁଟି ମିଳିବ, କେମିତି କହୁଛନ୍ତି କେଜାଣି।
ଗୋଲୁ, ଗୋଲୁ, ଗୋଲୁ।
ତୁ ସତରେ
ଗୋଲୁ, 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 ଗୋଲୁ।
କ'ଣ ଡିସାଇଡ୍ ହେଉଛି, କ'ଣ ହେଉଛି, ତାପରେ ଦେଖା ହବ ଆମେ ଯାଉଛୁ ନା ନାହିଁ ଫାଇନାଲି। ରାଜି ହେଲା ମା ପୁରା ତାର ଚେଞ୍ଜ ଚାଞ୍ଜ କରିଦେଇ ପଡ଼ିଛି।
ଇଏ ୟାର କ'ଣ କରିବ ୟାର? ଆମେ ଦିଟା ଆମେ ଜାଣିଛେ କରୁନୁ।
ନାଇଁ, ମୁଁ ଫାଇନାଲ ରଖିବି।
ଆମେ ସବୁ କହିପଳେଇଲୁ ଯିବାର।
ଚେଞ୍ଜ କର, ଚେଞ୍ଜ କର, ବସୁନି।
ଆରେ ଆମେ ସେଇଥିପାଇଁ ତ।
ଆରେ ଦେଖେ, ମୁଁ ଆଉ ରହିଲି ଆର ମତେ ଜଣା ନାହିଁ, କେତେ ବର୍ଷ ହେଲାଣି ଯାଇନି।
ଟିକେ ନଟଙ୍କି କରିଦେଲୁ, ସେ ବାହାରିକି ଆସିବ, ସେଥିପାଇଁ କରୁଛୁ।
ଓ ୟୋ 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 ୟୋ।
ଗଲା, ତତେ ପବ୍ଲିକ ବେଜତି କରିବ ସେ ଯା, ବାହାରି ପଳେଇବ।
ହଁ ତ ଯା ଯା, ଜଲ୍ଦି ଯାଇକି ବାହାର। ଜଣା ନାହିଁ, ବାହାରିଲୁଣି ଆମେ, ବାହାରିଲିଣି। ମୁଁ ତ ପୁରା ଦିନ 3ଟାରୁ କ'ଣ ନେବି କ'ଣ ନାହିଁ ସେ ଭାବୁଛି। ସରିଲା, ମୁଁ ବାହାରି ଯାଇଥିଲି 4:30 ପାଖାପାଖି। ଏ ମହାଶୟ ସବୁ 5ଟା ଭିତରେ ସବୁ ବାହାରିଗଲେ। ବାପା ଡ୍ୟୁଟି ଯାଇଥିଲେ, ଆସିଲେ।
ଗଲା। ଏବେ ଆସିକିନା 6 କେତେଟା ହେଇଥିଲା? 6ଟା ବାଜିବାକୁ 5 ମିନିଟ୍। ତ ମା ପୁଣି ପିନ୍ଧିବ, ଆମେ ତଳକୁ ଯିବୁ ପୁଣି। 6:30 ହେଇଗଲା, କିଣାକିଣି କରିବୁ 7ଟା, ମୁଁ ପହଞ୍ଚୁ ପହଞ୍ଚୁ 9ଟା 10ଟା, ଭଗବାନଙ୍କୁ ଜଣା। ଆର କିଛି କାମ ନାହିଁ, ଖାଇବ। ଏମିତି ଡ୍ରାଇଭରକୁ ମୋର ଜମା ଭରସା ନାହିଁ।
ଯଦି ତତେ ମୁଁ ପହଞ୍ଚେଇଦେଲି, ମତେ କ'ଣ ଦେବୁ କହ?
ପହଞ୍ଚେଇ ଦବୁ ମାନେ ତ ତତେ ପହଞ୍ଚିବାକୁ ପଡ଼ିବ। କେମିତି କୋଶ୍ଚିନ୍ କରୁଛି? ଯଦି ମୁଁ ତୁ କହିବାକୁ କ'ଣ ଚାହୁଁଛୁ? ହଁ, ଯାଉଛି। ମୋ ଗାଇଡାନ୍ସ ବିନା ତୁ ଲାଇଫରେ କିଛି କରିପାରିବୁନି। ବାହାରିଲୁ ଏବେ ଆମେ, 6ଟା 15 ହେଲା। It's Kandarpur market.
କ'ଣ ଆଉଥରେ କଣ ମତେ?
ବରାଟେ, ପିଆଜିଟେ, ସିଙ୍ଗଡ଼ା।
ମାତାଶ୍ରୀ ବି ଆସିଗଲେ। And dosa. Just a size. ତୁ କାଟି ବି ପାରୁନି।
କାଟୁଛି, କାଟୁଛି।
ଆରେ ଦେ ଦେ, ତୁ ମୋର ଏଠି କରିସାରିଲୁଣି, ମୁଁ ଟେଷ୍ଟ କରୁଛି।
ମିଠା ତ ଏତେ ନାହିଁ।
ଭଲ ଲାଗୁଛି ତ ମୋତେ। ତ ଆକ୍ଚୁଆଲି ଆମେ ଯେତେବେଳେ ବି ଗାଁକୁ ଆସୁ, ଏଇଠି ତାରପୁର ପାଖରେ ପର୍ଟିକୁଲାରଲି ବାବା ଗୋରଖନାଥ ଶକ୍ତି, ଏଇଠି ହିଁ ଖାସ କରି ଦୋସା ଖାଉ ଆମେ, ବହୁତ ଭଲ। ବାକି ସବୁ ବି ଆଜି ଭଲ। ଆଜି ମୁଁ ଏଠି ଟ୍ରାଏ କଲି, ଜାଣି ସେଇଟା କ'ଣ ଥିଲା, ରସାବଳି ନା? ରସାବଳି। ମାନେ ମୋତେ ଆକ୍ଚୁଆଲି ମିଠା ଜିନିଷ ଏତେ ପସନ୍ଦ ନୁହଁ, ତ ମୋତେ ପରଫେକ୍ଟ ଲାଗିଲା, କାରଣ ମିଠା ନଥିଲା କିନ୍ତୁ ସେ ପାଣିଟା ବହୁତ ଲିକ୍ୱିଡ଼ ବି ଥିଲା ଆଉ ଚଳିବ, ଭଲ ଟେଷ୍ଟ ଥିଲା। ତ ଏବେ ଖାଇ ଦେଇଛୁ ଆଉ ଟାଇମ୍ ହେଇଗଲାଣି ଏବେ 8ଟା, ତ ଲାଗୁଛି 9ଟା ଉପରେ ହିଁ ହେବ ପହଞ୍ଚୁ ପହଞ୍ଚୁ। ଦେଖାଯିବ, ପେଟ ଶାନ୍ତି ଅଛି, ଏବେ ଧୀରେ ଧୀରେ ଯିବୁ। ଆଉ ହେଇଗଲା ଆମ ଗାଁ। ସେଠି ଦୂରକୁ ଲାଇଟ୍ ଦେଖାଯାଉନଥିବ ଏଥିରେ, ପାଖ ହେଇଗଲେ ଦେଖେଇବି। ଚାଲିଛି ଗୀତ ହେରିକା ସବୁ, ଦୂରରୁ ଦେଖାଯାଉଥିବ ସେଇଟା।
ଦୋକାନ ସବୁ କେତେ ଦୋକାନ।
ସବୁ ବନ୍ଧା ବନ୍ଧି। ଆମ ଡ୍ରାଇଭର ଉପରେ ମୁଁ ଆଜି ବହୁତ ହି ପ୍ରାଉଡ଼ ଫିଲ୍ କରୁଛି। ଫାଇନାଲ୍ ଆଣି ପହଞ୍ଚେଇଦେଲା ଅନ୍ ଟାଇମ୍। 9ଟା ବାଜିବାକୁ 2 ମିନିଟ୍ ଅଛି, ମାନେ ଆମେ ଆସି ପହଞ୍ଚି ଗଲୁଣି, 10 ମିନିଟ୍ ପାଖାପାଖି ହେବ। କିନ୍ତୁ ଏବେ କେମିତି ଫିଲ୍ ହେଉଛି ଡ୍ରାଇଭର ମହାଶୟ? ଯେମିତି ସତରେ ଗୋଟେ ଗଡ଼ ଜିତିକି ଆସିଛି ସେମିତି ହେଉଛି।
ତୋ ଭଳିଆ ଗୋଟେ ଅବିଶ୍ୱାସୀ ମଣିଷକୁ ସାଙ୍ଗରେ ଧରିକି ପ୍ରାଉଡ ଫିଲ୍ କରେଇବା ବହୁତ କଷ୍ଟ।
ତୁ ବୁଝିପାରୁନୁ, ମୁଁ ମୋ କଥା ଛାଡ଼, ମୋ ବାପା ମା 2 ଜଣ ବି ଆସୁଥିଲେ, ତୋ ଉପରେ ମୋର ଭରସା ନଥିଲା। ଭରସା ନଥିଲା ମାନେ ସେମିତି ନୁହଁ, ଆକ୍ଚୁଆଲି ଆମ ଗାଁ ରାସ୍ତା ଏତେ ବି ଭଲ ନୁହଁ। ଆଉ ଇଏ ହେଉଛି ଆମ ଗାଁ ଘର। ଏବେ ତ ରାତି ହେଇଛି, ଟିକେ ଫ୍ରେଶ୍ ହେରିକା ହେଇଯାଉ, ପରେ ଦେଖେଇବି ଘର। ଗାଁରେ ତ ଆମର କେହି ରହନ୍ତିନି, ଜେଜେମା 2 ବର୍ଷ ପାଖାପାଖି ହବ ଚାଲି ଯାଇଛନ୍ତି। ତ ଗାଁରେ ଜେଜେମା ଆଗରୁ ରହୁଥିଲେ। ତ ବାପା ମା ବେଳେବେଳେ ଘରକୁ ଆସନ୍ତି, ସଫାସଫି କରନ୍ତି, ରୁହନ୍ତି, ତାଙ୍କର କାମ ଯାହା ବାକି ଧାନ ଚାଉଳ ସମଥିଙ୍ଗ ବାଲା କାମ ସେସବୁ ବି କରନ୍ତି। ତ ଆମେ କେତେ ବର୍ଷ ହେଲାଣି ଗାଁକୁ ଆସୁନୁ ମନେ, ଜେଜେମାଙ୍କ ବେଳକୁ ଯାହା ଆସିଥିଲି ଲାଷ୍ଟ। ତାପରେ ସେତେବେଳକୁ ମୋର +3ର ସେକେଣ୍ଡ ଇୟର୍ ଚାଲିଥିଲା ବୋଧେ, ତ ସେତେବେଳେ ଯାଇକି ମୁଁ ଲାଷ୍ଟ ଆସିଥିଲି। ତାପରେ ବାସନ୍ତୀ ପୂଜାକୁ ଆସିବି ଆସିବି ବୋଲିକି ଆଉ ଆସିପାରୁନଥିଲି, କାହିଁକିନା ସବୁବେଳେ ଏଇ ଟାଇମ୍ରେ ଆମର ଆନୁଆଲ୍ ବାଲା ଏକ୍ଜାମ୍ ଚାଲିଥାଏ ସ୍କୁଲ ଟାଇମ୍ରେ। ତ ଫ୍ରେଶ୍ ହେରିକା ସବୁ ହେଇଯାଇଛୁ। ମା, ନାନୀ, ହେ ନାନୀ, କେମିତି ଲାଗିଲା ଏତେ ଦିନ ଗାଁକୁ ଆସିଲା ପରେ, ସରି, ଏତେ ଦିନ ପରେ ଗାଁକୁ ଆସିଲା ପରେ? ତୁ ସବୁ କଥାରେ ଗୋଟେ ଆମ୍ ଫିଲିଂ କଥା, ସତରେ ଗୋଟେ ଇଣ୍ଟରଭ୍ୟୁ ଏବେ ଦଉଛି, ଔକାତକୁ ଆସି କହ।
ଭଲ ଲାଗିଲା, ମୋଟାମୋଟି ଭାବେ ଭଲ ଲାଗିଲା।
ବାସ୍।
ଖାଣ୍ଟି ଓଡ଼ିଆ ସିଏ କି ଆଗକୁ ଇଣ୍ଟରଭ୍ୟୁ କାମରେ ଆସିବ।
ଆଗରୁ ଯେତେବେଳେ ଆମେ ଛୁଆଁ ଛୁଆଁ ସବୁ ଥିଲୁ ନା, ତ ଇଏ ମାନେ ବଡ଼ ମାଙ୍କର ସବୁ ସମସ୍ତେ ଥିଲେ ସେତେବେଳକୁ, ସୋନାନୀ, ଗୁନାନୀ, ରିନାନୀ ସମସ୍ତେ ଥିଲେ। ଆମେ ଆସି ପହଞ୍ଚିଯିବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ନା। କେଉଁ ଗୀତରେ ନାନୀ ଆମେ ନାଚିଥିଲେ ମନେ ଅଛି? ପାଦରୁ ପାଉଁଜି, ସେଇଟା ଗୋଟେ ଥିଲା। ଆଉ ଗୋଟେ ରାଧା ରାଧା ନାଚିବ, ସେଇ ଗୀତଟାରେ ଶାଶୁଘର, ମୁଁ ନାଚିଥିଲି ଶାଶୁଘର ଚାଲିଯିବି, କ'ଣ ବାପ ଘରେ ଲାଗୁନି ମନ, ଶାଶୁ ଘର ଚାଲିଯିବି, ଏମିତି କିଛି ଗୋଟେ ଗୀତ। ହଁ, ମୋତେ ସେ ଗୀତ ଶୁଣିବାକୁ ଇଚ୍ଛା ହେଲାଣି ଆଜି, ତାହେଲେ ଟିକେ ଶୁଣିବି। ଆଉ ବହୁତ ବଢ଼ିଆ ବଢ଼ିଆ ମେମୋରି ସବୁ ତାଜା ହେଇଗଲା।
ତ ଏବେ ଟାୟାର୍ଡ଼ ଲାଗୁଛି। ଦେଖିବା ଯଦି ରାତିରେ ହେବ ଯିବୁ କି ନାହିଁ। ଏବେ କିଛି ହେଇନି ଆକ୍ଚୁଆଲି। ଆମେ ଭାବୁଥିଲୁ ଆଜି ଯାତ୍ରା ଫାତ୍ରା ହେବ, କାଲିକି ସବୁ ହେବ। ସମସ୍ତେ କାଲି ବି ଯିବେ ବୋଲି କହୁଛନ୍ତି। ତ ଯଦି ହେବ କାଲି ଦିନରେ ଯିବି, ଦେଖେଇବି, ଠାକୁରାଣୀକି ଦେଖେଇବି ଆଣ୍ଡ ମାନେ ବାସନ୍ତୀ ପୂଜା ଯେଉଁ ସେଇ ଜାଗାରେ ବି ସବୁ ଦେଖେଇବି। ଏବେ ବଡ଼ ମାଙ୍କ ଘରକୁ ଯିବା, ବଡ଼ ମାଙ୍କ ସହିତ ଟିକେ ଦେଖା କରିବା। ହେଉଛନ୍ତି ମୋ ବଡ଼ ମା, ଇଏ ମୋ ମା ଆଉ।
ସେ ମତେ କହିଲେ ଗୋଟେ ରାଜାକୁ ଦେଖିବାକୁ ଆସେ। ମୁଁ କହିଲି ଦେଖିବାକୁ ଆସନ୍ତୁ କି ନ ଆସନ୍ତୁ,
ରାଜା ନାନା, ସେ ହାଇ।
ଚଳିପାରିବ।
ନାନୀ ମୋର ବେଜ୍ଜତି କରୁଛି, ଦେଖିଲୁ କେମିତି କହିକି ନା।
ଆହୁରି ବଳିଲା, ରାଜା ପିଇଦେ ନେବେ।
ତ ଏବେ ଆକ୍ଚୁଆଲି ବଡ଼ ମାଙ୍କ ଘରେ ସବୁ ବସି କଥାବାର୍ତ୍ତା ହେଉଥିଲୁ। ତ ଗୋଟେ ଭିଡ଼ିଓ ଦେଖିଥିଲୁ, ବଢ଼ିଆ ବାଲା ଗୋଟେ ଭିଡ଼ିଓ। ଏବେ ଯିବାକୁ ଅଚାନକ ବାଲା ଇଚ୍ଛା ହେଲା। ଟାୟାର୍ଡ଼ ଲାଗୁଛି, ସେଇ ଯେଉଁ ଘରେ ପିନ୍ଧୁ ତାକୁ ବି ପିନ୍ଧିକିନା ବାହାରିଛୁ। ରାତିରେ ବି ଟିକେ ବୁଲି ଆସିବୁ, କାରଣ କାଲି ଆମେ ପଳେଇବୁ ସନ୍ଧ୍ୟା ପାଖାପାଖି। ତୁ କାହିଁ ଯାଇଛୁ? ତୁ ତ ରହିବୁ କହିଲୁ, ଧୋକା ଦେଇଦେଲା। ମାନେ ସିଏ ବି ଆମ ସହିତ ଯାଇଥାନ୍ତା, ଏବେ କହୁଛି କି ମୁଁ ରହିବି, ମୁଁ ତା ପରଦିନ ଯିବି, କାହିଁକିନା କାଲି रहने दे। ସବୁ କିଛି ପଡ଼ିନି ଏତେ ପର୍ଯ୍ୟନ୍ତ। ସେଇଟା କୋଉଠି ଥିଲା ତାହେଲେ? ଏଣ୍ଡରେ ବୋଧେ ଆଜ୍ଞା, ସେଠି ସେଗୁଡ଼ାକ ସବୁ।
କ'ଣଟା ଗୋଟେ ନୂଆ ଜିନିଷ
କ'ଣ ନେବୁ?
क्या लेना कहोगे?
ଲାଇଟ୍ର କାମ କରୁଛି।
ବା, ଛୋଟ ଛୁଆଙ୍କ ଚୁଡ଼ି।
ଏଗୁଡ଼ା କେତେ? 20। ଗୋଟେ ନେବା ଆଉ।
କୋଉଟା ଭଲ ଲାଗୁଛି ନା? ଦେଖିଲୁ, ତୁ କୋଉଟା ଦେଖାଉଥିଲୁ ନବୁନି?
ଭଲ ଲାଗୁଛି ସବୁ ଜିନିଷ ଗୁଡ଼ାକ।
ଦେଖି ଦେଇଥିବା, କାଲି ଆସିକି ଡାଇରେକ୍ଟ ନେଇଯିବା। ଜଲଜିରା।
ଭଲ ନ ଲାଗିଲେ ମତେ ଆଉ କିଛି କହିବନି।
ମୁଁ
ମା ଖାଇବ, ମୁଁ ଖାଉନି।
ବଢ଼ିଆ ଲାଗିବ।
ବହୁତ ହାର୍ଡ ଅଛି।
ଭଲ ଅଛି।
ଏଇଟା ଭଲ ଅଛି। ଖାଉଛି କ'ଣ ଜଲଜିରାଟା କ'ଣ ଥିଲା ଜାଣିହେଲାନି, ବକବାସ ଥିଲା। ଏଇଟା ଭଲ ଲାଗୁଛି।
ମାମୁନି, ଭଲ ଲାଗୁଛି।
ବହୁତ ହାର୍ଡ ଅଛି, ଟିକେ ମେଲ୍ଟ ହଉ। ଦୋଳି ହେରିକା ସବୁ ବନ୍ଦ ହେଇଯାଇଛି ସେପଟ ସାଇଡ଼୍ରେ। ଏଇଟା ପୁରା ବାଲିଯାତ୍ରାରେ ଯେଉଁ ଫାଷ୍ଟ ଥର 2 ବର୍ଷ 3 ବର୍ଷ ହେଲା ତ ବାଲିଯାତ୍ରା ନାହିଁ। ଏମିତିଆ ଗୋଟେ ରାଇଡ଼୍ ପୁରା ପଡ଼ିଥିଲା ଭିତରେ ସେ ବୋଟିଂ ଟାଇପ୍ର ଛୋଟ ଛୁଆଙ୍କର, ବନ୍ଦ ହେଇଯାଇଛି ଯେହେତୁ ଆମେ ଲେଟ୍ରେ ଆସିଲୁ ନା।
ଯାଉଛି।
ଦୁର୍ଭାଗ୍ୟବଶତଃ ଏଗୁଡ଼ା ତ ଆମେ ଏନ୍ଜୟ କରିପାରିବୁନି।
ବୋଟିଂ କରିବି।
ବୋଟିଂ କରିବ ମା।
ଏଠି ଆମେ ଖାଇଥାନ୍ତୁ।
ନାନୀ, ବୋଟିଂ କରିବୁ? ବୋଟିଂ କରିବୁ? କାଇଁ କରୁନୁ? ତୋର ମୋର କରିବା, ଚାଲନୁ, ଭାଙ୍ଗି ଦେଇ ପଶିଯିବା।
ମୁଁ ୟା ଭିତରେ ଗୋଡ଼ ବୁଡ଼େଇକି ବସିବି।
ଇଏ ଦେଖୁନ, ଗୋଟେ ଆସିଲା, ମୁଁ କରିବି କହିକିନା ମୁଣ୍ଡରେ ଓଢ଼ଣା ଦେଇ ଦେଇକି। ଶାଶୁଘର ଗାଁ, ମୁଣ୍ଡରେ ଓଢ଼ଣା ଦେଇକି ରହ, କହିଲା ମୁଁ ବୋଟିଂ କରିବି। ତ ଆଜି ବୁଲାବୁଲି ସବୁ ସରିଗଲା, ଅଲଗା ପ୍ରକାରର ଟାୟାର୍ଡ଼ ବି ଅଛୁ। ତ ନାନୀ ତାର ଏଠି ସାମ୍ନାରେ ପୁରା ପଡ଼ିଛି ଆଉ ଫୋନ୍ ଫୋନ୍ ଚଲାଉଛି, ମା କ'ଣ କାମ କରୁଛି। ତ ଯାଇଥିଲୁ ଯେଉଁ ଏବେ ଟିକେ କିଣାକିଣି କରିଦେଲୁ। ଗୋଟେ ଦୋକାନ, ମାନେ ବହୁତ ସାରା ଦୋକାନ ଆକ୍ଚୁଆଲି ଥିଲା, କିନ୍ତୁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ଗୋଟେ ଖୋଲା ଥିଲା, ଦୁଇଟା ଖଣ୍ଡେ ଖୋଲା ଥିଲା। ତ ଆମେ ସେଥିରୁ କିଛି କିଛି ଜିନିଷ ଏମିତି ନେଇ ଆସିଲୁ। ଟିକେ ଗାଁକୁ ଆସିଛୁ, ଯାତ୍ରାକୁ ଆସିଛୁ, ତ କିଛି ତ ଟିକେ କିଣିବା ନା। ଆଉ ଗୋଟେ କଟକ ହାରିକା ଯେତେ ଯାହା ମିଳୁଥିଲେ ବି ଏଇ ଜିନିଷ, ଏ ଫିଲ୍ ଗୋଟେ ଅଲଗା, ମାନେ ଗାଁ ବଜାର, ମାନେ ଯେଉଁ ଯାତ୍ରା ହେରିକାର ସପିଂ କରିବାର। ତ ଆମକୁ ଲାଗୁଥିଲା ସବୁ ବନ୍ଦ ହେଇଯାଇଥିବ, ଆମେ ଏତେ କ୍ୟାସ୍ ବି ନେଇନଥିଲୁ। ଆଉ ଆମ କ୍ୟାସ୍ ଯେତିକି ମା ନେଇଥିଲା ସରିଗଲା। ତା ନାନୀର ମୋର ଗୁଗୁଲ୍ ପେ, ଫୋନ୍ପେ କରୁଥିଲୁ, ସବୁଠି ପଚାରୁଛୁ ଗୁଗୁଲ୍ ପେ, ଫୋନ୍ପେ ହେଉଛି। ଆଉ ଗୋଟେ ଆଇସ୍କ୍ରିମ୍ ଦୋକାନ ଥିଲା, ସେଠି ହେଉଥିଲା, ତ ଦୁଇଟା ଆଇସ୍କ୍ରିମ୍ ଖାଇଲୁ। ଆମେ ଗୋଟେ ବକବାସ ବାଲା ଆଇସ୍କ୍ରିମ୍ ଆଜି କହିଲୁ। ମୁଁ କହିଲି ନୂଆ ଜିନିଷ ଟ୍ରାଏ କରିବା, ଗାଁକୁ ଆସିছে, ଜଲଜିରା ଆଇସ୍କ୍ରିମ୍।
ସେ ଲିଟରାଲି ଯେଉଁ କଳା ନୁହଁ, ପୁରା କଳା କଲର୍, ସେଇ କଲର୍ର। ଆଉ ସେ କ'ଣ ଲାଗିଲା କିଛି ମୁଁ ବୁଝିପାରିଲିନି, ମାନେ କି ଟେଷ୍ଟ ଥିଲା କିଛି ଗୋଟେ ଟେଷ୍ଟ ମୋତେ ନଥିଲା। ଲାଗିଲା କି କ'ଣ ଆଇସ୍କୁ ଗୋଟେ କ'ଣ ତ ଗୋଟେ ଖାଉଛି, ସେ ଫ୍ଲେଭର୍ କିଛି ଜଣାପଡ଼ିଲାନି। ତ ଆଉ ବାକି ବି ଆଇସ୍କ୍ରିମ୍ ମାନେ ସେମିତିଆ ଥିଲା, କ୍ୱାଲିଟି ଏତେ ଇଏ ନୁହଁ। ତ ସରିଲା ଫାର୍ଷ୍ଟ ଦିନ ତ ଏମିତି ସରିଗଲା। ଏବେ ବାସ୍ ଶୁଆଶୁଇ କରିବୁ, ଏମିତି ଟିକେ ଗପସପ କରିକି ଶୁଆଶୁଇ କରିଦେବୁ। ସକାଳୁ ଉଠିଲେ କାଲି ଆଉ ଥରେ ଯିବା, କାରଣ ମନ୍ଦିର ବି ମାଆଙ୍କର ବନ୍ଦ ହେଇଯାଇଥିଲା, ତ ଦର୍ଶନ ବି କରିପାରିଲୁନି, ଯାହା ଆସିଲା ବେଳେ ଯାହା ଟିକେ କରିଥିଲୁ। ତ କାଲି ସକାଳେ ଗାଧୁଆ ଗୁଧି କରିକିନା ଯିବୁ, ଭଲକି ଟିକେ ବୁଲାବୁଲି ପୁଣି କରିବା। ତ ବାସ୍ ଦେଖା ହେବ କାଲି।